ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା। ତ ତାପରେ ଟିକେ ବର୍ଷା ଛାଡ଼ିଲା ପରେ ଏବେ ବି ହେଉଛି, ପୁରା ମାନେ ଇଏ ହେଇକି ଝିପଝିପ ହେଇକି ଏମିତି ହେଉଛି ବର୍ଷା। ତ କ'ଣ କରିବା, ମାନେ ଏଇ ସ୍କୁଲ ଛାଡ଼ିବା ପାଇଁ ହିଁ ଭାରି ହଇରାଣ। ତ ଏମିତି ଝିପଝିପ ମାନେ ବର୍ଷା ଲାଗି ରହିଛି। ତ ଯାହା ବି ହଉ, କ'ଣ କରିବା। ତ ପଳେଇ ଆସିଲି କିଚେନ୍କୁ। ତ ଏଇଠି କାଲି ରାତିରେ ବାସନ ହଜବେଣ୍ଡ ମାଜିଥିଲେ, କାହିଁକିନା ମୋ ହାତଟା ମେ ବି ଯେଉଁ ସାବୁନ ଇଏ ଲାଗିକିରି, ତ ସେଥିପାଇଁ ହାତଗୁଡ଼ା ଖାଇଯାଉଛି ମୋର। କାହିଁକିନା ମୋର ସେମିତିରେ ବି ଅଭ୍ୟାସ ନାହିଁ ଏତେ ମାଜିବା, ତ ମେ ବି ସେଇଥିପାଇଁ କି କ'ଣ। ତ ସେଥିପାଇଁ ସେ କହିଲେ କି ନାଇଁ, ମୁଁ ମାଜି ଦେଉଛି। ମୁଁ ଆକ୍ଚୁଆଲି ମୋର ଗ୍ଲୋଭ୍ସଟା ଆଣିଥିଲି, କିନ୍ତୁ ସେ ଗ୍ଲୋଭ୍ସ ନେଇକି ତାକୁ ୟୁଜ୍ କରିଦେଇଛନ୍ତି। ସେଥିପାଇଁ ମୁଁ ଆଉ କିଚେନ୍ରେ ବାସନ ମାଜିବି, ତ ସେଥିପାଇଁ ସେ ଗ୍ଲୋଭ୍ସ ଆଣିଲିନି। ତ ଆଉ ଗ୍ଲୋଭ୍ସ ରଖିଛି, ସେଟା ଆଣିକି ଆଣିଲେ ହିଁ ମାଜିବି, କାହିଁକିନା ଡାଇରେକ୍ଟ ଲାଗିଲେ ହିଁ ସେ ଲିକ୍ୱିଡ଼ ଯାହା ବି ହେଲେ ହାତଟା ପୁରା ଖାଇଯାଉଛି। ତାପରେ ରେଡ଼ି ହେଇଗଲୁ, ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏଇ ପିଲା ଦେଖୁନ, ବ୍ୟାଗ୍ ଛାଡ଼ିକି ଦୌଡ଼ିକି ପଳାଉଛି। ଆଉ ତାପରେ ପାପା କାର୍ ବାହାର କରିବେ ବୋଲି ଟିକେ ଜଲ୍ଦି ପଳେଇ ଆସିଛନ୍ତି। ସେଥିପାଇଁ କହୁଛି, ମାମା, ତୁମେ ସେଇଠି ରୁହ, ମୁଁ ଜୋତା ଆଣୁଛି। ଆକ୍ଚୁଆଲି ତାପରେ ମୁଁ ରାଗେ, କାହିଁକିନା ସେ ଜୋତା ହାତ ହିଁ ମାରିବ ଇଏ କରିକି। ତ ବର୍ଷା ଯେହେତୁ ହେଉଥିଲା, ସେ ଯିବ ବୋଲି ସେଠି ମିରର ଦେଖିଦେଇଛି, ମୁଣ୍ଡରେ ଚଉରା ମାଟି ଲଗେଇଛି। ସେଥିପାଇଁ ତା ବାପାଙ୍କୁ ଦେଖ, ମୁଁ କେମିତି ଦେଖାଯାଉଛି, ପୁରା ବିନ୍ଦୁ କରି ଲଗେଇ ଦେଇଛି। ତ ମୁଁ ତାଙ୍କୁ ଟାଟା ବାଏ ବାଏ କରିଦେଲି। ମୁଁ କହିଲି ସେ ଟିଫିନ୍ ନ ନେଉ। ଏବେ ବି ପକଉଛି ବର୍ଷା ଟିକେ ଟିକେ। ତ ତାପରେ ଚାଲିଲୁ ଆମେ ଛାଡ଼ିବା ପାଇଁ। ତ ଯେହେତୁ ଆଜି ୱେଡ଼ନେସଡେ ଥିଲା, ତ ସେଥିପାଇଁ ମୁଁ କହିଲି ନାଇଁ, ତମେ ଟିକେ ମାଛ ନେଇ ଆସ। ତ ଭାତ, ଡାଲି, ମାଛ ଭଜା କଲି, ସେଥିପାଇଁ ସେ ଖାଇକି ଗଲା। ଆଉ କହିଥିଲା ଆଜି ଇଡ଼ଲି ଆଉ ତରକାରୀ ନେଇ ବୋଲି, ତ ଇଡ଼ଲି ତରକାରୀ କରିଥିଲି। ତାପରେ ଛତା ନେଇକି ଏଇଠି ସେଇଠି ପଳେଇ ଆସିଲା। ତାପରେ ମୁଁ ତାଠୁ ଛତା ନେଇ ଆସି ତାକୁ ଟାଟା ବାଏ ବାଏ କରିଦେଲି, ତ ସେ ପଳେଇଲା। ସେ ପିଲାକୁ ଦେଖନ୍ତୁ, ସେ ସେଇଠି ବାହାରେ ଯାଉଛି। ଆକ୍ଚୁଆଲି ବର୍ଷା ହେଉଛି ଝିପ୍ ଝିପ୍, କିନ୍ତୁ ସେ ପିଲାକୁ ଦେଖନ୍ତୁ, ମାନେ ଏମାନଙ୍କୁ ହିଁ କୁହନ୍ତି ବଦମାସ ପିଲା। ଦେନ୍ ସେ ତାର ପଳେଇଲା, ତାପରେ ଆମେ ବି ପଳେଇ ଆସିଲୁ। ଏଇଟା ଆକ୍ଚୁଆଲି ଚାଲିକି ଆସିଲେ ମାନେ କିଛି ଅସୁବିଧା ନାହିଁ, ଓଦା ହେବାର ନାହିଁ। କିନ୍ତୁ ମାନେ ଏଇ ଜାଗା ଗୁଡ଼ା ପାଣି ଜମୁଛି, ଅସନା ହେଇକି ପୁରା ଇଏ, ସେ ଜୋତା ଫୋତା ହେଇକି ଡ୍ରେସ୍ ଫ୍ରେସ୍ ଉପରେ ଛିଟକିବ, ତ ସେଥିପାଇଁ। ନହେଲେ ଏମିତି କ'ଣ ସ୍କୁଟିରେ ଆସିଲେ ଆପଣ ଓଦା ହେବେ, କିନ୍ତୁ ଚାଲିକି ଆସିଲେ ଛତା ଧରି ଏତେ ଓଦା ହେବାର ଚାନ୍ସ ନାହିଁ। ତ ପଳେଇ ଆସିଲା ପରେ ଏଇଠି ଆମର ବାସ୍ତୁ ଗଣେଶ ଏଇଠି ରହୁଛନ୍ତି। ଦେଖନ୍ତୁ, ମୁଁ କେମିତି ଭୂତୁଣୀ ହେଇକି ଯାଇଥିଲି ମୋ ପୁଅକୁ ଛାଡ଼ିବା ପାଇଁ। ଗେଟ୍ ନମ୍ବର 3ରେ କେହି ଦେଖାଉନାହାନ୍ତି, ସେଥିପାଇଁ ମୋର ଏମିତିକା ଗେଟଅପ୍। ତାପରେ ଟିକେ କଲ୍ କଲି ମୋ ମମିକୁ। ମମି ତାର ଏଇଠି ବସିଥିଲା, କ'ଣ କରୁଥିଲା ବସିକି, ତାର ରୋଷେଇ କରିନଥିଲା, କାହିଁକିନା ସେ ତ ଲେଟ୍ରେ ଖାଉଛି, ମାମୁଁ ବି ଲେଟ୍ରେ ଆସୁଛନ୍ତି। ତ ସେଥିପାଇଁ କହିଲା କି ନାଇଁ, ମୁଁ ରୋଷେଇ କରିନି, କରିବି। ସତ କଥା, ଗରମ ଗରମ ରୋଷେଇ କରିବ, ଖାଇବ। ଯେହେତୁ ଆମର ସ୍ୱସ୍ତିକ ଘରେ ଥିଲାବେଳେ ଜଲ୍ଦି ଖାଉଥିଲା, ତ ସେଥିପାଇଁ। ନହେଲେ ଆମର ବାବା ମାମା ବି ଆଗରୁ ପୁରା ସାଙ୍ଗେ ସାଙ୍ଗେ ସରିବ ରୋଷେଇ, ତାପରେ ଖାଇବେ, ପୁରା ଗରମ ଗରମ ଖାଉଥିଲେ। କିନ୍ତୁ ଏବେ ଆଉ ସେସବୁ ସୁବିଧା ନାହିଁ, ଯେହେତୁ ସ୍ୱସ୍ତିକ ଯାଉଛି ଜଲ୍ଦି, ନହେଲେ ଘରେ ଥିଲେ ତ ସେ ବାଟରେ ହିଁ ଖାଇବ। ତ ସେଥିପାଇଁ ମୁଁ ତରବରରେ ଜଲ୍ଦି ରୋଷେଇ କରିଦିଏ। ତ ବାସ୍ ଏମିତି ଟିକେ ମମି ସହିତ କଥା ହେଇକି ଫୋନ୍ ରଖିଦେଲି। ତାପରେ ବାସ୍ ଲଞ୍ଚ କରି ଟିକେ ଗଡ଼ୁଥିଲି। ଏବେ 4ଟା ବାଜିଗଲା, ମୁଁ ଚାଲିଲି ଆଣିବା ପାଇଁ। ଆଜି ବି ବର୍ଷା ନାହିଁ। ତ ଆସିଲା ପରେ ସ୍ୱସ୍ତିକୁ ଟିକେ ଖାଇବା ଦେଲି, ସେ ପିଲା ବି ଖାଇଲାନି, ସବୁ ଫୋପାଡ଼ିଲା।
ତାପରେ ଏଇଠି ମୁଁ ଟିକେ ଘିଅ କରିବାର ଥିଲା, ତ ଘିଅ କରିଦେଲି। ଏବେ ଟାଇମ୍ ହେଇଗଲାଣି ବି 11:20 ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.